ମାନବ ସଚେତନତା ବିଷୟରେ ଆଲୋଚନା କରିବା। ସାମାଜିକ ଦୂରତ୍ୱ ନିଜେ ନିଜେ ବଜାଇ ରଖିବା। ଆବଶ୍ୟକତା ନଥିଲେ ଆମେ ଘରୁ ବାହାରିବା ନାହିଁ। ଘରେ ନିଜ ପରିବାର ସହିତ, ପିଲା ଛୁଆଙ୍କ ସହିତ ବସିବା, ପୁସ୍ତକ ପଠନ କରିବା, ଗୀତା, ଭାଗବତ, କୋରାନ ବା ଅନ୍ୟାନ୍ୟ ଧର୍ମଗ୍ରନ୍ଥ ଆଲୋଚନା କରିବା ଏବଂ ପରସ୍ପରକୁ ଉତ୍ସାହିତ କରିବା। ଦେଖାଯାଉଛି ବିଭିନ୍ନ ଗଣମାଧ୍ୟମରେ ଯେଉଁ କରୋନାର କଥା କୁହାଯାଉଛି, ବୟସ୍କ ବ୍ୟକ୍ତିମାନେ ଭୟଭୀତ ହୋଇ ପଡ଼ୁଛନ୍ତି, ଛୁଆମାନେ ଭୟଭୀତ ହୋଇଯାଉଛନ୍ତି। ତାଙ୍କୁ ଆମେ ସାହସ ସଞ୍ଚାର କରିବା। ତାଙ୍କ ମନରେ ଆମେ ସାହସ ସଞ୍ଚାର କଲେ ସେମାନେ ତାଙ୍କ ଭିତରେ ଥିବା ପ୍ରତିଷେଧକ ଶକ୍ତି ମଧ୍ୟ ଉଦ୍ରେକ ହେବ, ବଢ଼ିବ। ମନୋବଳ ଭାଙ୍ଗିଗଲେ ସବୁ ପ୍ରକାର ରୋଗ ମାଡ଼ିଯାଏ, ଏକଥା ତ ଆପଣମାନେ ଜାଣନ୍ତି। ଏବଂ ଭାରତ ସରକାର ମଧ୍ୟ ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି, ଯେଉଁ ବିଦେଶରୁ ଯେଉଁ ଫେରୁଛନ୍ତି ବ୍ୟକ୍ତିମାନେ, ସୁରକ୍ଷା ଦୃଷ୍ଟିରୁ ସମସ୍ତେ ପଞ୍ଜୀକରଣ କରିବା ଦରକାର। ପଞ୍ଜୀକରଣ କଲେ କ'ଣ ହେବ? ସରକାର ତାଙ୍କୁ ଆଇସୋଲେସନ୍, ଏକ ପୃଥକ ଭାବରେ ଜନସମାଜରୁ ଅଲଗା ସେମାନଙ୍କୁ ରଖିବାର ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ସେଥିପାଇଁ 104 ଫୋନ୍ ନମ୍ବର, ଅନଲାଇନ୍ ପୋର୍ଟାଲରେ ମଧ୍ୟ ରେଜିଷ୍ଟ୍ରେସନ କରିହେଉଛି ଏବଂ ଯେଉଁମାନେ ରେଜିଷ୍ଟ୍ରେସନ କରୁଛନ୍ତି ତାଙ୍କ ପାଇଁ 15,000 ଟଙ୍କାର ପ୍ରୋତ୍ସାହନ ରାଶି ମଧ୍ୟ ରହିଛି। 14 ଦିନ ଆଇସୋଲେସନରେ ରହିବା ଫଳରେ ତାର ଯୁକ୍ତିଯୁକ୍ତ କାରଣ ଅଛି, କାରଣ ଏ ଭାଇରସଟି ଉକ୍ତ 14 ଦିନ ମଧ୍ୟରେ ବ୍ୟାପି ତାର ବିଦ୍ରୂପ ରୂପ ଧାରଣ କରିଥାଏ ଏବଂ ସେ ରୂପ ଯେମିତି ଅନ୍ୟ କାହା ପାଖକୁ ମାଡ଼ି ନଯାଏ, ସେଥିପାଇଁ 14 ଦିନର ଅବଧି ଏକ ଗୁରୁତ୍ୱପୂର୍ଣ୍ଣ ଅବଧି। ଯେଉଁମାନେ ଏକଥାକୁ ମାନୁନାହାନ୍ତି, ନିଜେ ସଂକ୍ରମିତ, ଅନ୍ୟକୁ ସଂକ୍ରମିତ କରିବାର କାରଣ ସାଜୁଛନ୍ତି, ତାଙ୍କ ପାଇଁ ମଧ୍ୟ ଭାରତୀୟ ପିଙ୍ଗଳ କୋଡ ଧାରା ଅନୁଯାୟୀ ଦଣ୍ଡବିଧି କରିବାର ବ୍ୟବସ୍ଥା ରହିଛି। ତେଣୁ ଆମେ ସଚେତନ ହେବା। ଯେମିତି ମନ୍ଦିର, ମସଜିଦ, ଗୁରୁଦ୍ୱାର, ଯେମିତି ଧର୍ମ ଚର୍ଚ୍ଚ ଅନୁଷ୍ଠାନ ଅଛି, ଆମେ ଯଥାସମ୍ଭବ ସେସବୁ ଜାଗାକୁ କମ୍ ଯିବା, ଘରେ ବସି ପୂଜା ଆରାଧନା କରିବା। ନିଶ୍ଚିତ ଭାବରେ ଆମେ କରୋନାର ଯେଉଁ ଲଢ଼େଇ, ସେ ଲଢ଼େଇ ସହିତ ଆମେ ସାମିଲ ହୋଇପାରିବା। ଯୁଦ୍ଧ ସରିନାହିଁ, ଅରି ଫେରି ନାହିଁ, ଆସ ମୋ ଶିବିରେ ଆସ ଭାଇ, ଏହି ଆହ୍ୱାନ ଦେବା। କରୋନା ଆସୁଛି, କରୋନାକୁ ଆମେ କେମିତି ପ୍ରତିହତ କରିବା ତାର ଆମେ ଶପଥ ନେବା। ଆମେ ସୁସ୍ଥ ରହିଲେ ଆମ ପରିବାର ସୁସ୍ଥ ରହିବ, ଆମ ପରିବାର ସୁସ୍ଥ ରହିଲେ ଆମ ସାହି ପଡ଼ିଶା ସୁସ୍ଥ ରହିବ, ସାହି ପଡ଼ିଶା ସୁସ୍ଥ ରହିଲେ ଗ୍ରାମ, ଗ୍ରାମ ସୁସ୍ଥ ରହିଲେ ଆମର ଜିଲ୍ଲା, ଜିଲ୍ଲା ସୁସ୍ଥ ରହିଲେ ଦେଶ ସୁସ୍ଥ ରହିବ। କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏବଂ ସବୁଠୁ ବଡ଼ କଥା ହେଲା, ସାମାଜିକ ବ୍ୟବସ୍ଥା ଭିତରେ ଆମେ ରହି ଆମେ ଦେଶକୁ, ଏ ଜାତିକୁ, ପୃଥିବୀକୁ ଦେଖାଦେଇଥିବା ଏ ଭୟଙ୍କର ମହାମାରୀ ବ୍ୟାଧିର ବିରୁଦ୍ଧରେ ଲଢ଼ିବାର ବେଳ ଆସିଛି। ନିଜେ ସଚେତନ ହେବା, ଅନ୍ୟକୁ ସଚେତନ କରାଇବା। କେବଳ ସଚେତନତା ହିଁ ଏକ ମାଧ୍ୟମ କରୋନା ବିରୁଦ୍ଧରେ ଲଢ଼ିବା ପାଇଁ, କାରଣ କରୋନା ପାଇଁ କୌଣସି ଔଷଧ ଏପର୍ଯ୍ୟନ୍ତ ବାହାରି ନାହିଁ ବା ଟୀକାକରଣ ମଧ୍ୟ ଏପର୍ଯ୍ୟନ୍ତ ଉଦ୍ଭାବନ ହୋଇପାରି ନାହିଁ। ତେଣୁ ଆସନ୍ତୁ ନା, ଆମେ ସମସ୍ତେ ଶପଥ ନେବା, ସଚେତନ ହେବା, ସମସ୍ତଙ୍କୁ ନମସ୍କାର କହିବା ଏବଂ କରୋନା ବିରୁଦ୍ଧରେ ଲଢ଼େଇ ଜାରି ରଖିବା। ଆଜି।